ବିଶ୍ୱାସ ପ୍ରାପ୍ତ ସେତ ଋଷି ବିଶ୍ୱାମିତ୍ର ପ୍ରେମ ବିଜେ ସମ୍ପୂର୍ଣ୍ଣ କରି ହୁତ କ୍ଷେତ୍ର। କହିଲେ ଆସ ପୁତ୍ର ଯିବା ମୋର ସଦନ, ଧରମରେ ଦେଖିଲି ହେଲୁ ମୋର ନନ୍ଦନ। ଏହିପରି କହିଣ ଶୂନ ସେପଙ୍କର ଓଟାରି ଧରିଲେ ସେ ଦକ୍ଷିଣ କର। ବିଶ୍ୱାମିତ୍ର ସହିତ ଅତି ଶୀଘ୍ର ଗଲେ, ତାହାଙ୍କର ମନ୍ଦିରେ ସାଦରେ ମିଳିଲେ। ପ୍ରସନ୍ନ ମାନସରେ ଆପଣା ସଦନ ସେ ବରୁଣ ଦେବତା କରିଲେ ଗମନ। ଯାଜିକମାନଙ୍କର ସଭ୍ୟମାନେ ମନେ ସୁଖେ ବିନିଗତ ହୋଇଲେ ସୁଭବନ ମୁଖେ। ହରିଶ୍ଚନ୍ଦ୍ର ନରେନ୍ଦ୍ର ହୋଇ ନିରାମୟ ଆନନ୍ଦରେ ମନ୍ଦିରେ କରୁଣ କରିଣ ହୃଦୟ। ପ୍ରଜାପୁଞ୍ଜ ପାଳିଲେ ଆତ୍ମଜ ସମାଜ। ଏ ଉଦ୍ୟନ୍ତ ଶୁଣିନ ରୋହିତ ନନ୍ଦନ ଫାଶୀ ଆସି ତୋଷରେ ଫେରିଣ ଯିବାରେ ଅଧିକ ଆହ୍ଲାଦି ଶୁଣି ହେଲେ ବାରେ। ବନ ମଧ୍ୟେ ଦୁର୍ଗମେ ମନ୍ଦର କନ୍ଦର ଛାଡ଼ି କରି ସୁନ୍ଦର ଗଲେ ସ୍ୱମନ୍ଦିର। ନୃପତିଙ୍କର କତିଥି ଯାଇ ଦୂର ଗତି ଦ୍ରୁତ ଗତି ରୋହିତ ଆସିବାରେ କଲେ ନିବେଦନ। କୌଶିକ ଦେଶ ଈଶ ହରିଶ୍ଚନ୍ଦ୍ର ଶୁଣି ଆନନ୍ଦ ସଲିଳରେ ଭାସିଗଲେ ପୁଣି। ପୁତ୍ରଙ୍କ ସମ୍ମୁଖରେ ସମ୍ମୁଖକୁ ସମ୍ମୁଖରେ ଗଲେ ଜନକ ଆସିବାର ରୋହିତ ଦେଖିଲେ। ପ୍ରେମପୂର୍ଣ୍ଣ ହୃଦୟରେ ବାପାଙ୍କ ଚରଣେ ପଡ଼ିଗଲେ ଭୂତଳେ ଦଣ୍ଡ ପରିମାଣେ। ସେ କାଳେ ତାହାଙ୍କର ପୂର୍ବର ବିରହ କ୍ରନ୍ଦନ ସରିତରେ ବହିଲେ ପ୍ରବାହ। ଦୁଇ ନେତ୍ର ଅଚଳ ଯୁଗକୁ କେବଳ ଅବିରତ ଗଳିତ ହେଲେ ଅଶ୍ରୁ ଜଳ। ନରେନ୍ଦ୍ର ସାନନ୍ଦରେ ଉଠାଇ ଶିଖରେ ଆଲିଙ୍ଗନ କରିଣ ଅତି ପ୍ରେମ ଭରେ। ବଦନ ମସ୍ତକକୁ କରିଣ ଚୁମ୍ବନ ପଚାରିଲେ କୁଶଳ ବାର୍ତ୍ତା ପୂର୍ଣ୍ଣ ପୂର୍ଣ୍ଣ। ଆନନ୍ଦ ଆନନ୍ଦକୁ କୋଳେ ବସାଇଲେ ଉଷ୍ଣ ନେତ୍ର ଜଳରେ ଅଭିଷେକ କଲେ। ନରମେଧ ବୃତ୍ତାନ୍ତ କରି ମଧ୍ୟ ଆଦ୍ୟ ପ୍ରାନ୍ତ ବତାଇଣ କହିଲେ ପୁତ୍ରକୁ ତୁରିତ। ପ୍ରିୟତମ ପୁତ୍ରର ସହିତରେ ପୁଣି ସୁସାମ୍ରାଜ୍ୟ ପାଳିଲେ ନରବର ମଣି। ଏହିପରି କେତେକ କାଳ ଗଲା ପରେ ନରବର ସେ ହରିଶ୍ଚନ୍ଦ୍ର ଆଉ ଥରେ କରିଲେ ମଖ ସାକି ରାଜସୂୟ ଯାଗ। ମହାରାଜା ମାନଙ୍କର ଅତି ଅନୁରାଗ। ସେ ଯଜ୍ଞ କୂଳରେ ଗୁରୁ ବଶିଷ୍ଠଙ୍କୁ ବରି ହୋତା କାର୍ଯ୍ୟ ଯୋଜିଲେ ଅର୍ଚ୍ଚନାଦେ କରି। ମହାମଖ ଶେଷରେ ଦେଇ ବହୁ ଧନ ବଶିଷ୍ଠଙ୍କୁ ଅଧିକ କରିଲେ ପୂଜନ। ଏକ ଦିନେ ବଶିଷ୍ଠ ଋଷି କୁଳ ଶ୍ରେଷ୍ଠ ସାଦରେ ସୁରପୁରରେ ଗଲେ ସେ ବଶିଷ୍ଠ। ବିଶ୍ୱାମିତ୍ର ଋଷି ତ ସ୍ୱ ଇଚ୍ଛାରେ ଯାଇ ବଶିଷ୍ଠଙ୍କ ସହିତ ମେଳ ହେଲେ ତହିଁ। ଋଷିକୁଳ ସତ୍ୱମ ଦୁଇ ମେଳ ହୋଇ ସ୍ୱର୍ଗପୁରରେ ଅଛନ୍ତି ଇନ୍ଦ୍ର ସଭା ସ୍ଥଳେ। ବିଶ୍ୱାମିତ୍ର ଦେଖିଲେ ବଶିଷ୍ଠ ଅଧିକ ପୂଜିତ ହୋଇଛନ୍ତି ବିଧି ବିବେକ। ବିସ୍ମୟ ମାନସ ତାଙ୍କୁ ପଚାରିଲେ, ପାଇଲ ଏ ମହୀତି ପୂଜା କେଉଁ ସ୍ଥଳେ? ତୁମକୁ କେ ପୂଜିଲା ବଳାଇ ସରଗେ? ସତ୍ୟ କହ ମୋର ଆଗେ ମହାଭାଗେ। ଏହା ଶୁଣି କହିଲେ ବଶିଷ୍ଠ ସେଇକ୍ଷଣେ, ଶୁଣ ହେ ବିଶ୍ୱାମିତ୍ର ମୁଁ କହିବା ବାଣୀ। ମହିପମାନଙ୍କର ହୋଇଣ ଯେ ଚନ୍ଦ୍ର, ମହୀପରେ ଅଛନ୍ତି ରାଜା ହରିଶ୍ଚନ୍ଦ୍ର। ସେ ତ ମହାପ୍ରତାପଶାଳିନୀ ବଳୀୟାନ, ସେ ଅଟନ୍ତି ମୋର ମହାଯଜମାନ। ପ୍ରଭୁତ ଦକ୍ଷିଣାରେ କଲେ ରାଜସୂୟ, ପ୍ରଭୁ ଭାବରେ ପୂଜିଲେ ମୋର ପାଦ ଦ୍ୱୟ। ତାହାଙ୍କର ସମ୍ମାନ ସତ୍ୟବାଦୀ ହୋଇ ବ୍ରତରେ ପରାୟଣ ନୋଇଥିବେ କେହି। ବଦାନ୍ୟ ଧର୍ମଶାଳୀ ହୋଇ କେ ନାହାନ୍ତି, ପ୍ରଜାପୁଞ୍ଜ ରଞ୍ଜନେ ସମକେ ନୁହନ୍ତି। ସେହି ମହାରାଜଙ୍କୁ ସେହି ରାଜସୂୟେ ଏହି ମହିତି ପୂଜା ମୁଁ ପାଇଲି ନିଶ୍ଚୟ। ସତ୍ୟ କହ କାହିଁକି ଏପରି ପଚାର, ଅକୈତବେ ମୁଁ ସତ୍ୟ କହୁଛି ବିଚାର। ହରିଶ୍ଚନ୍ଦ୍ର ସମାନ ରାଜା ହୋଇ ଦେଇ ନଥିବେ ନୋହିଥିବେ ନ ହୋଇବେ କାହିଁ। ଯେପରି ସତ୍ୟବାଦୀ ଧାର୍ମିକ ସେହିପରି ସୁର ପୁଣି ଅଟନ୍ତି ଜାଣି ସେହିପରି। ସେ ମହାରାଜାଙ୍କ ଛାମୁରେ ମୁଁ ସିନା ସମ୍ମାନ ଲଭିଲି ଆହେ ମହାମନା। ବଶିଷ୍ଠଙ୍କର ଗିରି ଶୁଣି ବିଶ୍ୱାମିତ୍ର କ୍ରୋଧରେ ରଙ୍ଗ କରି ଦେଇ ଦୁଇ ନେତ୍ର। ତୁଚ୍ଛା କୋପ ସ୍ୱଭାବ ତାହାଙ୍କ ଅଟଇ, କହିଲେ ବଶିଷ୍ଠଙ୍କୁ କିଏ ଋଷି ସାଇଁ। ଯେ ହରିଶ୍ଚନ୍ଦ୍ର ରାଜା ସେ ସତ୍ୟ କରିଥିଲେ, ବରୁଣ ଦେବତାଙ୍କୁ ପୁଣି ସେ ଠକିଲେ। କପଟ ଠକି ପ୍ରିୟ ମିଥ୍ୟାବାଦୀ ରକି, ଏହିପରି ପ୍ରଶ୍ନ କରୁଅଛ ଟେକି। ଆଜୀବନ ତପସ୍ୟା ମୁଁ କରିଛି ଯାହା, ବେଦପାଠ ସଞ୍ଚିତ ପୁଣ୍ୟ ପୁଣ୍ୟ ତାହା। ପୁଣି ତୁମ୍ଭେ କଠୋର ତପ କରିବାରେ, ବେଦପାଠ ସୁପୁଣ୍ୟ ସଞ୍ଚିତ ଯାବାରେ। ଏକ୍ଷଣେ ପଣ ତାହାର କରନ୍ତୁ ଆପଣ, ଦେଖାଇବି ରାଜାଙ୍କ ମିଥ୍ୟା ପଣ ପଣ। ଟେକି କରି ପ୍ରସନ୍ନ କରୁଅଛ ଯାହା, ଠକିବାର ନୃପଙ୍କୁ ଅଚିରତେ ତାହା। ମିଥ୍ୟାବାଦୀ କରାଇ ତାହା ବା ନ କଲେ, ଆଜନ୍ମ ସଞ୍ଚିତ ମୋର ପୁଣ୍ୟ ବଲେ। ବିନାଶ ହୋଇଯିବ ଏ ହେଲେ ଅନ୍ୟଥା, ତୁମର ପୁଣ୍ୟ ପୁଞ୍ଜ ହୋଇଯିବ ବୃଥା। ଆମ୍ଭର ଏଇ ପଣ ସତ୍ୟ ବୋଲି ଜାଣ। ଏହିପରି ପରସ୍ପର ଦୁହେଁ ଋଷି ରାଣ। କୋପରେ ବଶ ହୋଇ ଏବାଦେ କରିଲେ, ପଣଟି ସ୍ଥିର କରି ପୁନଶ୍ଚ ଫେରିଲେ। ଦେବଙ୍କର ପୁରକୁ ଗଲେ ସ୍ୱ ଆଶ୍ରମେ, ଶୁଣିଲେ କିଏ ଜନ୍ମଜୟ ରାଜୋତ୍ତମେ। ଏଇଠାରେ ଶ୍ରୀଦେବୀ ଭାଗବତଙ୍କର ମହତ ପୁରାଣ ସପ୍ତମ ସ୍କନ୍ଧରେ ହରିଶ୍ଚନ୍ଦ୍ର ରାଜାଙ୍କର ରୋଗ ନିବାରଣ ସତ୍ୟର ଅଧ୍ୟାୟ ହେଲା ସମାପନ। ସେହିପରି ଭାବ ଭବ ମାୟାଙ୍କୁ ମାୟାରୁ ବାଲାଜୀ ତ୍ରାଣ କରେ ଦେବୀ ଗୋ ଜଣାଏ ଏତିକି।